ପେଶାରେ ଜଣେ ଶିକ୍ଷୟିତ୍ରୀ ହୋଇଥିଲେ ମଧ୍ୟ ସ୍ୱାମୀଙ୍କୁ ସବୁ ସମୟରେ ଛତୁ ଚାଷ ପାଇଁ ସାହାଯ୍ୟ କରି ଆସୁଛନ୍ତି। କନ୍ଧମାଳ ଜିଲ୍ଲା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଛତୁ ଚାଷ ଭଳି ଗୋଟେ ନୂତନ ପ୍ରୋଜେକ୍ଟ କରି ବେଶ୍ ପ୍ରଶଂସା ପାଇଛନ୍ତି ତୁମୁଡ଼ିବନ୍ଧ ବ୍ଲକର ଜିତେନ୍ଦ୍ର କୁମାର ସେନାପତି ଓ ତାଙ୍କ ପତ୍ନୀ ସୁଜାତା ପ୍ରଧାନ। ଛତୁ ଚାଷ 3 ବର୍ଷ ହେଲା କରିଆସୁଛନ୍ତି। ଏହି ଶିକ୍ଷୟିତ୍ରୀଙ୍କୁ ଉଦ୍ୟାନ ବିଭାଗର କର୍ମଚାରୀମାନେ ସବୁ ସମୟରେ ସହଯୋଗ କରି ଆସିଛନ୍ତି। ସରକାରୀ ଉଦ୍ୟାନ ଅଧିକାରୀ ଶ୍ରୀ ଦେବାଶିଷ ମଳିକ କହିଛନ୍ତି, କମ୍ ପରିଶ୍ରମରେ ଓ କମ୍ ଖର୍ଚ୍ଚରେ ଛତୁ ଚାଷ ହୋଇପାରୁଥିବାରୁ ତୁମୁଡ଼ିବନ୍ଧ ବ୍ଲକରେ ଅନେକ ଚାଷୀ ଭାଇ ଭଉଣୀ ଛତୁ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସବସିଡି ଚାଷୀଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ଉଦ୍ୟାନ ଅଧିକାରୀ ଶ୍ରୀ ମଳିକ ଯୁବକ ଯୁବତୀମାନଙ୍କୁ ଛତୁ ଚାଷ କରିବାକୁ ଉଦ୍ୟାନ ବିଭାଗ ପକ୍ଷରୁ ପ୍ରୟାସ କରାଯିବ ବୋଲି କହିଛନ୍ତି।
କୋଭିଡ଼ ପିରିୟଡ଼ରେ ଯେତେବେଳେ ଅବସର ସମୟ ମିଳିଲା, ମୁଁ ଛୋଟରୁ ଟ୍ରାଏ କଲି ଏ ଛତୁ ଚାଷ କରିବା ପାଇଁ। ୟୁଟ୍ୟୁବରୁ ଦେଖିକି ପ୍ରଥମେ ଟ୍ରାଏ କଲି, ସକ୍ସେସ୍ ମଧ୍ୟ ହେଇଥିଲା। ତାପରେ ଆମର ହର୍ଟିକଲଚର୍ ଡିପାର୍ଟମେଣ୍ଟରୁ ମୁଁ କେତେଥର ଟ୍ରେନିଂ ଯାଇଛି। ଦିନେ 2 ଦିନିଆ ଟ୍ରେନିଂ ଯାକ ମଧ୍ୟ ଛତୁ ଚାଷ ଉଦ୍ଦେଶ୍ୟରେ ଯାଇଛି, ଉଦୟଗିରି, ବାଲିଗୁଡ଼ା ଏଇସବୁ ଜାଗାକୁ। ଆମର AHO sir Debashish sir ଯିଏ ବହୁତ ଉତ୍ସାହିତ କରିଥିଲେ ଏବଂ ଏଇ ପ୍ରୋଜେକ୍ଟ ମଧ୍ୟ ଷ୍ଟାର୍ଟ କରିଥିଲୁ ସାର୍ଙ୍କ ପରାମର୍ଶରେ। ଆଜି ମାନେ ସଫଳତାର ଶେଷ ଇଏରେ ପହଞ୍ଚିଛି ବୋଲେ ଅତ୍ୟୁକ୍ତି ହେବନି।
ଆଉ ଏଇଟା ବର୍ତ୍ତମାନ ଆମର 500 ବେଡ଼୍ ପଡ଼ିଥିଲା, ତ ତାଠୁ 100 ବେଡ଼୍ ଆମର ଷ୍ଟକ୍ରେ ଅଛି, ଆସିନି ଏଇଠୁ। 400 ବେଡ଼୍ ବର୍ତ୍ତମାନ ପଡ଼ିଛି। ପର୍ ବେଡ଼୍ ପିଛା ଆମର 300 ଟଙ୍କା ଇନକମ୍ ହେଉଛି ବର୍ତ୍ତମାନ। ତ ଆମେ ଯାହା ବି ଆଣୁଛୁ ମଞ୍ଜି ଭୁବନେଶ୍ୱରରୁ ଆଣୁଛୁ, ଆଉ ଏଇଠି ଆମର ଲୋକାଲରେ ହିଁ ଏସବୁ ଜିନିଷ ଆମର ସେଲିଂ ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଉନି ଆମର।
ତୁମୁଡ଼ିବନ୍ଧ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁତ ବେକାର ଯୁବକ ଯୁବତୀମାନେ ଅଛନ୍ତି ଏବଂ ଏମିତି ବହୁତ ଚାଷୀ ଅଛନ୍ତି ଯେଉଁମାନେ କିଛି କରୁନାହାନ୍ତି ହେଲା। ତେଣୁକରି ଛତୁ ଚାଷ ଗୋଟେ ଏମିତି ଚାଷ ଯେଉଁଟାକି କମ୍ ଖର୍ଚ୍ଚରେ ଏବଂ କମ୍ ପରିଶ୍ରମରେ ହେଇପାରୁଛି ଏବଂ ଏହାଦ୍ୱାରା ବହୁତ ଲାଭବାନ ବି ହେଇପାରୁଛନ୍ତି ଲୋକମାନେ। ଯଦି ଆମର ଆମେ ଦେଖିବା, ଏଇ ସିଜନରେ ବର୍ତ୍ତମାନ ଯେଉଁ ଶୀତ ଦିନେ ଆମର ଢିଙ୍ଗିରି ଛତୁ କରାହେଉଛି ଏବଂ ଆଗକୁ ଯେଉଁ ଆମର ଆସିବ ବର୍ଷା ଦିନ ଏବଂ ଖରା ଦିନ ପାଳ ଛତୁ ହେବ। ତୁମୁଡ଼ିବନ୍ଧ ମାର୍କେଟରେ ଢିଙ୍ଗିରି ଛତୁ ଆମର ଗୋଟେ କେଜିକି 100 ଟଙ୍କା ହିସାବରେ ଯାଉଛି ଏବଂ ଆମର ପାଳ ଛତୁଟା 200ରୁ 250 ଟଙ୍କା ଏଇ ଭିତରେ ଯାଉଛି। ତେଣୁକରି ଆମର ଗୋଟେ ସ୍କିମ୍ ଅଛି, Mission for Integrated Development of Horticulture, MIDH, horticulture department ତରଫରୁ, ଯେଉଁଟାକି ଆମର ଛତୁ ଚାଷୀ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଟ୍ରେନିଂର ସୁବିଧା ଅଛି ଏବଂ ଆମର ଯଦି ବ୍ୟାଙ୍କେବଲ୍ ପ୍ରୋଜେକ୍ଟ ଯେଉଁଗୁଡ଼ା ସବୁ ଅଛି, ବ୍ୟାଙ୍କ ଦ୍ୱାରା ଆମର ଲୋନ୍ ସେମାନେ ପାଉଛନ୍ତି ଏବଂ ଲକ୍ଷେ ଟଙ୍କା ଯଦି ଆମର ଲୋନ୍ ଜଣେ ଚାଷୀ ନେଲେ ତାକୁ 40% ସବସିଡ଼ିର ସହାୟତା ଅଛି ଡିପାର୍ଟମେଣ୍ଟ ତରଫରୁ।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, ନ୍ୟୁଜ୍ 9 ଓଡ଼ିଆ।